ଚାଲି ଆଉ ଦେଖିବାକୁ ମିଳିବନି। ଦିନେ ବଣରେ ବୁଲୁଥିଲା ଏଣେ ତେଣେ। ଜଙ୍ଗଲରେ ଖେଳିବୁଲି କାଟୁଥିଲା ସମୟ। କେତେବେଳେ ଫଳମୂଳ ଖାଉଥିଲା ତ କେତେବେଳେ ପାଣିରେ କରୁଥିଲା କ୍ରୀଡ଼ା। ହେଲେ ନିରୀହ ପାଦ ଆଜି ତାର ପଡ଼ିଛି ଥକି। ବୁଲୁଥିଲା ଜଙ୍ଗଲରେ, ଏବେ ଚିରନିଦ୍ରାରେ। ଚିକିତ୍ସା ସତ୍ତ୍ୱେ ବନ ବିଭାଗ ପାରିଲାନି ବଞ୍ଚାଇ। ହେଲେ କାହିଁକି ଏହି ନିରୀହ ପଶୁ ସହ ଅବହେଳା? କାହିଁକି ଗଲା ତାର ଜୀବନ? ଏ ଚରମ ଅବହେଳା ପଛରେ ଦାୟୀ କିଏ? କାହା ପାଇଁ ପଡ଼ିଥିଲା, କାହା ପାଟିରେ ଫୁଟିଲା? ମୋ ପାଇଁ ଏ ଜଙ୍ଗଲ ଥିଲା ସ୍ୱର୍ଗ। ସବୁଦିନ ବୁଲେ, ଯାହା ମିଳେ ଖାଇ ପୁରିଯାଏ ମୋ ପେଟ। ଆଉ ସେଦିନ ବି ଖାଦ୍ୟ ଅନ୍ୱେଷଣରେ ଥିଲି। ନଜର ପଡ଼ିଥିଲା ଅଳିଆ ଗଦା ଉପରେ। ଲାଗୁଥିଲା ସେଠି ଯେମିତି ଅଛି ମୋ ପାଇଁ ଖାଦ୍ୟ। ଧାଇଁ ଯାଇ ପହଞ୍ଚି ମନ ଇଚ୍ଛା ଖାଉଥିଲି। ହେଲେ ଏ କ'ଣ, ଖାଉ ଖାଉ କ'ଣ ଗୋଟେ ବିରାଟ ଶବ୍ଦ ହେଲା, ଆଉ ସଙ୍ଗେ ସଙ୍ଗେ ଜଳି ଉଠିଥିଲା ମୋର ପାଟି। ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ିଲି, ତଥାପି ନିରାଶ ହେଲି। ଆଉ ଯେତେବେଳେ କାହା ନଜର ପଡ଼େ, ସେତେବେଳକୁ ସବୁ କିଛି ସରିଥିଲା। ପାଟିରୁ ତଣ୍ଟି ସବୁ ନିଆଁର ଆଁରେ ଜଳାପୋଡ଼ା ହେଉଥିଲା। କାହାକୁ ବା କହିବି ଦୁଃଖ? ଏ ମଣିଷ ପାଲଟିଗଲା ମୋର ଶତ୍ରୁ। ଶିକାର ପାଇଁ ଖାଦ୍ୟରେ ବୋମା ଖଞ୍ଜା ଯାଇଥିଲା। ହାତୀ ଏହାକୁ ଖାଇଦେବାରୁ ମୁହଁ ଛିନ୍ଛତ୍ର ହୋଇଯାଇଥିଲା। ଅଣ୍ଡିରା ହାତୀଟି ମୃତ୍ୟୁ ସହ ସଂଘର୍ଷ କରୁଥିଲା। ବୁଧବାର ରାତିରେ ଗୁରୁତର ଅବସ୍ଥାରେ ହାତୀଟି ରାସ୍ତାକଡ଼ରେ ପଡ଼ିଥିବା ଖବର ପାଇଥିଲା ବନ ବିଭାଗ। ଅଧିକାରୀ ଓ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ଗୁରୁବାର କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଭଗବାନଙ୍କ ବରାଦ ଥିଲା କିଛି ଅଲଗା। ଅଧା ବାଟରେ ହେଲା ମୃତ୍ୟୁ। ତେବେ ହାତୀଟିର ଏଭଳି ଅବସ୍ଥା ପାଇଁ କିଏ ଦାୟୀ, ସେ ନେଇ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଏଫ୍ଓ। ପୂର୍ବରୁ ଅନେକ ବାର ବୋମା ଫୁଟି ହାତୀ ଜୀବନ ଯାଇଛି। ବିସ୍ଫୋରକ ଭର୍ତ୍ତି ଖାଦ୍ୟ ଖାଇ ମୟୂରଭଞ୍ଜରେ ହାତୀର ହୋଇଥିଲା ମୃତ୍ୟୁ। ମନରୁ ସେଇ ଘଟଣା ଲିଭି ନଥିବା ବେଳେ ଏବେ ଅନୁଗୋଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ବାଳକଟା ଗାଁରେ ସମାନ ଘଟଣା ଘଟିଛି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ବି ରହିଛି ସମାନ ଚିତ୍ର। ହେଲେ ଏବେ ପ୍ରଶ୍ନ, ବାରମ୍ବାର ଏମିତି ନିରୀହ ପଶୁଙ୍କ ଜୀବନ ଯିବା ପରେ ଚେତୁନି ମଣିଷ ସମାଜ। କେତେ ଆଉ ଗଲେ ଶିଖିବ? ପଶୁ ସିନା କହିପାରେନି, କିନ୍ତୁ ମଣିଷ ତ ଜାଣିପାରେ, କହିପାରେ। ଏସବୁ ପ୍ରତି ସଚେତନତା ହେବା ଏବେ ଜରୁରୀ ହୋଇପଡ଼ିଛି। Bureau report, Pramay News 7 Digital.